Hi guys, this is Habibur Sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପ୍ରେଜେଣ୍ଟ ଟେନ୍ସ ଉପରେ ବେସ୍ କରିକି ଆମେ ଆଜି କିଛି ଟ୍ରାନ୍ସଲେସନ୍ କରିବୁ। ଦେଖନ୍ତୁ, ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ଭିଡ଼ିଓ ପାର୍ଟ 1ରେ ମୁଁ ପ୍ରେଜେଣ୍ଟ ସିମ୍ପଲ୍ ଉପରେ ଆଧାର କରିକି କିଛି ଟ୍ରାନ୍ସଲେସନ୍ ଟ୍ରିକ୍ସ ମୁଁ ଦେଇଥିଲି ଏବଂ ଭିଡ଼ିଓ ପାର୍ଟ 2ରେ ପାଷ୍ଟ ସିମ୍ପଲ୍କୁ ବେସ୍ କରିକି ମୁଁ କିଛି ଟ୍ରାନ୍ସଲେସନ୍ ଟ୍ରିକ୍ସ ଦେଇଥିଲି। ବର୍ତ୍ତମାନ କ୍ଲିପ୍ରେ ପ୍ରେଜେଣ୍ଟ ଟେନ୍ସର ଆଉ ଯେଉଁ ରେଷ୍ଟ ମାନେ ପାର୍ଟ ଗୁଡ଼ିକ ରହିଗଲା, ତାକୁ ବେସ୍ କରିକି ଆମେ କିଛି ଟ୍ରାନ୍ସଲେସନ୍ ଶିଖିବୁ। ଦେଖନ୍ତୁ, ୟା ପୂର୍ବରେ ମୁଁ କହିଥିଲି ଯେ ଟ୍ରାନ୍ସଲେସନ୍ ମୁଁ ଶିଖେଇକି ଛାଡ଼ିବି। ତା ମାନେ ହେଉଛି ମୁଁ ସିମ୍ପଲ୍ ଟୁ କମ୍ପ୍ଲେକ୍ସକୁ ଆସ୍ତେ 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 ମୁଁ ଯିବି। ଯେମିତି ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଛି ଏବେ ରିସେଣ୍ଟଲି। ୟା ପୂର୍ବରେ ମୋର ଟ୍ରାନ୍ସଲେସନ୍ ଉପରେ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଅଛି। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଟ୍ରାନ୍ସଲେସନ୍ ବାଇ ହାବିବୁର ସାର୍, ଏଇଟା ଖୋଲିଯିବ। ତଥାପି ମୁଁ ନ୍ୟୁ ଟ୍ରିକ୍ ସହିତ ଏବେ ମୁଁ ଗୋଟେ ପରେ ଗୋଟେ କ୍ଲିପ୍ ଅପଲୋଡ଼ କରିବି। ଆପଣମାନେ ଦୟାକରି ଏ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟେ ଗୋଟେ ଭିଡ଼ିଓ ଦେଖି ଦେଖି ଯାଆନ୍ତୁ। ଆପଣ ଲାଷ୍ଟରେ ଇଏ ରିଏଲାଇଜ୍ କରିବେ ଯେ ହଁ, ନିଶ୍ଚିତ ଭାବରେ ଆମେ ଏବେ ଟ୍ରାନ୍ସଲେସନକୁ କରିପାରୁଛୁ। ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣମାନେ ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଯଦି ଆପଣମାନେ ଏ ଚ୍ୟାନେଲରେ ପୁରୁଣା ଅଛନ୍ତି, ଆଗରୁ ଭିଡ଼ିଓ ଦେଖିଛନ୍ତି ଏବଂ ସବସ୍କ୍ରାଇବ୍ କରିଛନ୍ତି, ଦୟାକରି ଏ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମେ ସେଇ ପ୍ରେଜେଣ୍ଟ ଟେନ୍ସ ଉପରେ ଆମେ କିଛି ଟ୍ରାନ୍ସଲେସନ୍ ଉପରେ ଫୋକସ୍ କରିବୁ। ଦେଖନ୍ତୁ, ମୁଁ ଆଗରୁ କହିଥିଲି ଯେ ଟ୍ରାନ୍ସଲେସନ୍ ମାନେ ହେଉଛି ଆମେ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ତାକୁ ଅନୁବାଦ କରିବୁ। ଏଇ ଯେଉଁ ଇଂଲିଶ ସେଣ୍ଟେନ୍ସରେ ଆମେ ଲେଖିବୁ, ଇଂଲିଶ ସେଣ୍ଟେନ୍ସର ଫର୍ମାଟ୍ ହେଉଛି ଫାଷ୍ଟ ସବଜେକ୍ଟ, ତାପରେ ଭାର୍ବ, ତାପରେ ହେଉଛି ଅଦର ୱାର୍ଡ଼। ଏଇ ଯେଉଁ ଅଦର ୱାର୍ଡ଼ ରହିଲା, ଆମେ ୟାକୁ 1, 2, 3, 4 ଏମିତି କରି ସଜେଇ ଦେବୁ। ଏଇଟା ହେଇଯିବ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ। ଦେଖନ୍ତୁ, ଏଇ ଯେଉଁ ଅଦର ୱାର୍ଡ଼ କ'ଣ, ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ ଅଲରେଡ଼ି କହିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓ ପାର୍ଟ 1 ଏବଂ ଭିଡ଼ିଓ ପାର୍ଟ 2ର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣ ସେଇ ଲିଙ୍କ୍ ମାଧ୍ୟମରେ ସେ ପୁରୁଣା ଭିଡ଼ିଓ ଦେଖିପାରିବେ ଏବଂ ସହଜରେ କନସେପ୍ଟ କ୍ଲିୟର କରିପାରିବେ। ବର୍ତ୍ତମାନ ଚାଲନ୍ତୁ, ଆମେ ସେଣ୍ଟେନ୍ସ ଉପରେ ଫୋକସ୍ କରିବୁ। ଦେଖନ୍ତୁ, ପ୍ରଥମେ ଆମେ ଲେଖିବୁ ସବଜେକ୍ଟ। ସବଜେକ୍ଟ କ'ଣ, ୟା ପୂର୍ବରେ ମୁଁ କ୍ଲିୟର କରିଦେଇଛି। କିନ୍ତୁ ୟାର ମେନ୍ ରହୁଛି କିଏ ନା ସେଟା ଭାର୍ବ। ଏଇ ଯେଉଁ ଭାର୍ବର ସେଟିଂକୁ ଯଦି ଆମେ ଠିକ୍ ଭାବରେ କରିପାରିବୁ, ତାହେଲେ ଟ୍ରାନ୍ସଲେସନ୍ ଆମର କରେକ୍ଟ ହେଇଯିବ। ଏଇ ଭାର୍ବର ସେଟିଂ ଉପରେ ଆମର କିଛି ଟେନସନ୍ ପିଲାଙ୍କର ରହୁଛି। ସେ ଟେନସନ୍ଟା ନିଶ୍ଚିତ ଭାବରେ ମୁଁ ଦୂର କରିବି। ଦେଖନ୍ତୁ, ସବଜେକ୍ଟକୁ ଚିହ୍ନିଲା ପରେ ଆମେ କ'ଣ କରିବୁ ନା ଏ ଭାର୍ବ ଉପରେ ଫୋକସ୍ କରିବୁ। ଏଇ ଯେଉଁ ଭାର୍ବ ଉପରେ ଫୋକସ୍ କରିବୁ, କ୍ରିୟା ଉପରେ ଫୋକସ୍ କରିବୁ, ଆକ୍ସନ୍ ଉପରେ ଫୋକସ୍ କରିବୁ। ଯଦି ସେ ଆକ୍ସନ୍ଟି ଆମର ପ୍ରେଜେଣ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ମୁଁ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବି। ଏଇ ଯେଉଁ ମୁଁ ପ୍ରେଜେଣ୍ଟ ଟେନ୍ସଟା ୟୁଜ୍ କରିବି, ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସର ଚାରିଟା ହେଲା ମୋର ସବ୍ ପାର୍ଟ। ଗୋଟେ ହେଲା ମୋର ପ୍ରେଜେଣ୍ଟ ସିମ୍ପଲ୍, ଗୋଟେ ହେଲା ମୋର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଗୋଟେ ହେଲା ମୋର ପ୍ରେଜେଣ୍ଟ ପରଫେକ୍ଟ, ଗୋଟେ ହେଲା ମୋର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଆମେ ଯେ କହୁଛୁ ଭାର୍ବ ଯଦି ପ୍ରେଜେଣ୍ଟ ଟାଇମ୍ରେ ଅଛି, ଆମେ ପ୍ରେଜେଣ୍ଟ ଟେନ୍ସକୁ ୟୁଜ୍ କରିବୁ, ତାମାନେ ପ୍ରେଜେଣ୍ଟ ଟେନ୍ସର କେଉଁ ପାର୍ଟକୁ ଆମେ ୟୁଜ୍ କରିବୁ? ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବୁ କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବୁ କି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବୁ କି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଆମେ ୟୁଜ୍ କରିବୁ? ତାମାନେ ଏ ଫର୍ମକୁ ଆମେ କେମିତି ଜାଣିବୁ? ଦେଖନ୍ତୁ, ଯଦି ଆମେ ସେଣ୍ଟେନ୍ସରେ ଦେଖିଲୁ, ସେ ଆକ୍ସନ୍ର ଟାଇମ୍ ଉପରେ ଆମକୁ ସଠିକତା ଜଣାପଡ଼ୁନାହିଁ ଯେ ସେ ଆକ୍ସନ୍ଟା କେତେବେଳେ ହେଇଛି ବା କେତେବେଳେ କରାଯାଉଛି, ସେ ଆକ୍ସନ୍ର ଟାଇମ୍ ଉପରେ ଆମକୁ କୌଣସି ସଠିକ୍ ସୂଚନା ମିଳୁନାହିଁ, ତାମାନେ ସେ ସେଣ୍ଟେନ୍ସକୁ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ସିମ୍ପଲ୍ରେ ଆମେ ନେଇଯିବୁ। ଯେମିତି ମୁଁ କହିବି ମୁଁ ଲେଖେ, ତାମାନେ ମୁଁ ଯେ କହିଲି ମୁଁ ଲେଖେ, ତାମାନେ ମୁଁ ତ ଲେଖୁଛି, କିନ୍ତୁ କେତେବେଳେ ଲେଖୁଛି ଏଇ ୟାର ସଠିକ୍ ସମୟ ଏ ସେଣ୍ଟେନ୍ସରେ ଜଣାପଡ଼ୁ ନାହିଁ। ତାମାନେ ମୁଁ ଲେଖେକୁ ମୁଁ କ'ଣ କରିବି ନା ପ୍ରେଜେଣ୍ଟ ସିମ୍ପଲ୍ରେ ମୁଁ ନେଇଯିବି। ସେହିପରି ଦେଖନ୍ତୁ, ଯଦି ସେଣ୍ଟେନ୍ସରେ ଆମେ ଦେଖିଲୁ ଯେ ଆକ୍ସନ୍ଟା ଚାଲୁ ଅଛି ବୋଲି ଆମକୁ ସୂଚନା ମିଳୁଛି, ଆକ୍ସନ୍ଟା ଚାଲୁ ଅଛି ବୋଲି ଯଦି ସୂଚନା ମିଳେ, ତାହେଲେ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବୁ। ଯେମିତି ସଠିକ୍ ସମୟ ଜଣା ନ ପଡ଼ିଲେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ୟୁଜ୍ କରିବୁ। ଯଦି ଆମେ ଜାଣିବୁ ଯେ କାର୍ଯ୍ୟଟି ଚାଲୁଛି, ଆକ୍ସନ୍ଟା ବର୍ତ୍ତମାନ ଚାଲୁଛି, ତା ମାନେ କ'ଣ କରିବୁ? ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିବୁ।
ସେଇଥିପାଇଁ ଲେଖିଛି, କାମ ଚାଲୁ ଅଛି ବୋଲି ବୁଝେଇଲେ, ସୂଚନା ମିଳିଲେ ସେଣ୍ଟେନ୍ସରୁ ଆମେ ଏଇ ପ୍ରୋଗ୍ରେସିଭକୁ ୟୁଜ୍ କରିବୁ। ତାପରେ ଦେଖନ୍ତୁ, ଯଦି ଆକ୍ସନ୍ଟି ଆମର ସରିଯାଇଛି, ଯଦି ଆକ୍ସନ୍ଟି ମୋର କାମଟି ସରିଯାଇଛି ବୋଲି ଆମେ ସୂଚନା ପାଉଛୁ ସେ ସେଣ୍ଟେନ୍ସରୁ, ତାହେଲେ ସେ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ଯଦି ସେ ସେଣ୍ଟେନ୍ସରେ ଆମକୁ ଏ ସୂଚନା ମିଳିଲା ଯେ କାର୍ଯ୍ୟଟି ବର୍ତ୍ତମାନ ସୁଦ୍ଧା ଚାଲୁଅଛି, ଏଇ ସେଇଥିପାଇଁ ଲେଖିଛି, ବର୍ତ୍ତମାନ ସୁଦ୍ଧା ଚାଲୁଅଛି ବୋଲି ଯଦି ସୂଚନା ମିଳେ, ତାହେଲେ ସେ ସେଣ୍ଟେନ୍ସକୁ ମୁଁ କ'ଣ କରିବି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବି। କାର୍ଯ୍ୟଟି ଚାଲୁ ଅଛି ବୋଲି ଆମେ ସେ ସେଣ୍ଟେନ୍ସରୁ ସୂଚନା ପାଇବୁ। କେତେବେଳେ ଆମେ ପାଇବୁ? ଯଦି ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ ଆମର ଅଛି ଉ ଅଛି, ଯଦି ଏ ସେଣ୍ଟେନ୍ସର ଲାଷ୍ଟରେ ଆମର ଉ ଅଛି ଅଛି, ତାହେଲେ ମୁଁ ଭାବିବି ଯେ ସେ କାମଟା ଚାଲୁଅଛି ବୋଲି ବୁଝାଉଛି। ଯେମିତି ସେ ଲେଖୁଅଛି, ସେ ଖାଉଅଛି, ସେ ଯାଉଅଛି, ତାମାନେ ବର୍ତ୍ତମାନ ସମୟରେ ସେ ଏଇ ଆକ୍ସନଟାକୁ ସେ କରୁଛି। କେତେବେଳେ ଜାଣିବୁ ନା ଯଦି ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ ଆମର ଉ ଅଛି ଅଛି। ତାପରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ସେ ସେଣ୍ଟେନ୍ସଟା ଅଛି, ଆମେ ତାକୁ କେମିତି ଚିହ୍ନିବୁ? ଦେଖନ୍ତୁ, ସେ ସେଣ୍ଟେନ୍ସର ଲାଷ୍ଟରେ କ'ଣ ଲେଖା ହେଇଥିବ? ଇ ଅଛି। ଯେମିତି ସେ ଲେଖି ଅଛି, ସେ ଯାଇ ଅଛି, ସେ ଖାଇ ଅଛି, ତାମାନେ ସେ କାମଟା ଅଲରେଡ଼ି ସେ କରିଦେଇଛି। ଯଦି ସେ କାମଟା କରିଦେଇଛି, ତାମାନେ ସେ ସେଣ୍ଟେନ୍ସର ଲାଷ୍ଟରେ ଆମର ଇ ଅଛି ଲେଖା ହେଇଥିବ। ଯଦି ସେଣ୍ଟେନ୍ସର ଲାଷ୍ଟରେ ଇ ଅଛି ଲାଗୁଛି, ତାମାନେ ମୁଁ କ'ଣ ଭାବିବି ନା ସେ କାମଟା ଅଲରେଡ଼ି ସରିଯାଇଛି। ଯଦି ସରିଯାଇଛି ବୋଲି ଭାବିବି, ତାହେଲେ ତାକୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବି। ଯଦି ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ ଇ ଆସୁଅଛି ଅଛି, ଇ ଆସୁଅଛି ମାନେ ହେଉଛି ସେ ଲେଖି ଆସୁଅଛି, ସେ ଖାଇ ଆସୁଅଛି, ଯଦି ଏମିତି ଫର୍ମରେ ସେଣ୍ଟେନ୍ସଟା ଲେଖାଯାଇଥାଏ, ତାହେଲେ ମୁଁ ଭାବିବି ସେ କାମଟା ମୋର ହେଇକି ବର୍ତ୍ତମାନ ସୁଦ୍ଧା ଚାଲୁଛି। ନଚେତ୍ ଏମିତି ଲେଖାଯାଇଥିବ, ସକାଳଠୁ ମୁଁ ଲେଖୁଛି, ସକାଳଠୁ ମୁଁ ଖାଉଛି, ସକାଳଠୁ ମୁଁ ଏଠାରେ ଅପେକ୍ଷା କରୁଛି। ତାମାନେ ସକାଳଠୁ ଏଠାରେ ମୁଁ ଅପେକ୍ଷା କରୁଛି, ତାମାନେ ଏ ଆକ୍ସନଟା ମୋର ବର୍ତ୍ତମାନ ସୁଦ୍ଧା ଚାଲୁଛି। ଲାଷ୍ଟରେ କ'ଣ ଆସୁଥିବ? ଇ ଆସୁଅଛି। ବେଳେବେଳେ ସେଣ୍ଟେନ୍ସରେ ଲେଖା ହେଇଥାଏ ସେ ଖାଇ ଆସୁଅଛି। ପିଲାମାନେ ଏ ସେଣ୍ଟେନ୍ସକୁ ଭାବୁଛନ୍ତି ଯେ ପିଲାଟି କ'ଣ କରୁଛି ନା ସେ ଖାଇକି ଆସୁଛି। ଇଏ ଖାଇ ଆସୁଅଛି ମାନେ ହେଉଛି ଯେ ସେ ଖାଇବା କାମ ଅଲରେଡ଼ି ଆରମ୍ଭ କରିଦେଇଛି ଏବଂ ସେଇ ଖାଇବା କାମଟି ବର୍ତ୍ତମାନ ତାର ଚାଲୁଛି। ସେଇଥିପାଇଁ ସେଣ୍ଟେନ୍ସର ଲାଷ୍ଟ ଲେଖାଯାଇଥାଏ ଇ ଆସୁଅଛି, ସେ ଖାଇ ଆସୁଅଛି, ସେ ଲେଖି ଆସୁଅଛି। ନଚେତ୍ ଏମିତି ଲେଖାଯାଇଥାଏ 10ଟାରୁ ସେ କାମଟା କରି ଆସୁଅଛି ବା 10ଟାରୁ ସେ କାମ କରୁଅଛି। ଯଦି ଏମିତି ଲେଖାଯାଇଥାଏ, ତାହେଲେ ମୁଁ ଭାବିବି ଯେ ସେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି। ଯଦି ସେଣ୍ଟେନ୍ସର ଲାଷ୍ଟରେ ଉ ଅଛି କିମ୍ବା ଇ ଅଛି କିମ୍ବା ଇ ଆସୁଅଛି ନାହିଁ, ତାମାନେ ଏ ତିନିଟା ଫର୍ମର ନାହିଁ, ତାହେଲେ ସେ ସେଣ୍ଟେନ୍ସକୁ ମୁଁ କ'ଣ ଭାବିବି ନା ସେ ସେଣ୍ଟେନ୍ସଟି ମୋର ପ୍ରେଜେଣ୍ଟ ସିମ୍ପଲରେ ଅଛି, ପ୍ରେଜେଣ୍ଟ ସିମ୍ପଲରେ ଅଛି। ସେଇଥିପାଇଁ ମୁଁ ଲେଖିଛି ଉ ଅଛି, ଇ ଅଛି, ଇ ଆସୁଅଛି, ଏସବୁ ନଥିବ। ନଥିବ ମାନେ ହେଉଛି ସେଣ୍ଟେନ୍ସର ଲାଷ୍ଟରେ ଏ ୱାର୍ଡ଼ ଗୁଡ଼ିକ ଆସିବ ନାହିଁ। କ'ଣ ଆସିବ? ସେ ଖାଏ, ସେ ଯାଏ, ସେ ଲେଖେ, ସେ ପଢ଼େ, ଏମିତି ୱାର୍ଡ଼ ଗୁଡ଼ିକ ଆସିବ। ତାହେଲେ ମୁଁ ଭାବିବି ଯେ ସେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରୁଛି। ଆକ୍ସନଟି ପ୍ରେଜେଣ୍ଟ ଟେନ୍ସର କେଉଁ ଫର୍ମକୁ ସୂଚାଉଛି ଆମେ ଜାଣିଲା ପରେ ଏବେ ଆମେ କ'ଣ କରିବୁ ନା ସେହି ସେଣ୍ଟେନ୍ସର ଭାର୍ବକୁ ଆମେ ସେଟିଂ କରିବୁ। କେମିତି ସେଟିଂ କରିବୁ? ଯେତେବେଳେ ମୁଁ ଜାଣିବି ଯେ ସେ ସେଣ୍ଟେନ୍ସର ଆକ୍ସନକୁ ମୁଁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବି, ତାହେଲେ ମୁଁ ଭାର୍ବକୁ କିପରି ସେଟିଂ କରିବି? ଭାର୍ବକୁ ମୁଁ ସିମ୍ପଲ ଫର୍ମ ଲେଖିବି, କେବଳ ସବଜେକ୍ଟ ସହିତ ମୁଁ ସେଇ ଭାର୍ବକୁ ଏଗ୍ରିମେଣ୍ଟ କରିବି। ସବଜେକ୍ଟ ସହିତ ଭାର୍ବକୁ ଏଗ୍ରିମେଣ୍ଟ କରିବି ମାନେ ହେଉଛି ଯେ ସବଜେକ୍ଟ ସିଙ୍ଗୁଲାର ଥିବ, ଭାର୍ବକୁ ମୁଁ ସିଙ୍ଗୁଲାର କରିବି। ଯଦି ସବଜେକ୍ଟ ପ୍ଲୁରାଲ ଥିବ, ତାହେଲେ ମୁଁ ଭାର୍ବକୁ ପ୍ଲୁରାଲ କରିବି। ଇଏ ଉଭୟକୁ ଏକା ଜାତିରେ ଲେଖିବାକୁ ପଡ଼ିବ। ଏକା ଜାତି ମାନେ ହେଉଛି ସବଜେକ୍ଟ ସିଙ୍ଗୁଲାର, ଭାର୍ବ କରିବି ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ, ଭାର୍ବକୁ ମୁଁ କରିଦେବି ପ୍ଲୁରାଲ। ଏହିପରି ଭାବରେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସକୁ ମୁଁ ସେଣ୍ଟେନ୍ସରେ ୟୁଜ୍ କରିବି। ଯଦି ମୁଁ ଜାଣିଲି ଯେ କାମଟା ମୋର ଚାଲୁଛି, ଆକ୍ସନ୍ ମୋର ଚାଲୁଛି, ତାମାନେ ସେ ସେଣ୍ଟେନ୍ସକୁ ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଲେଖିବି। ଯଦି ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବି, ତାମାନେ ସେ ଭାର୍ବକୁ ମୁଁ କେମିତି ଆଡ଼ଜଷ୍ଟମେଣ୍ଟ କରିବି? ଦେଖନ୍ତୁ, ସେଠି ମୁଁ କ'ଣ କରିବି ନା ଭାର୍ବ ପୂର୍ବରେ ଏମ୍, is, ଆର୍ ମଧ୍ୟରୁ ମୁଁ ଗୋଟେ ଲେଖିଦେବି, ତାପରେ ମୁଁ ଭାର୍ବରେ ING ଲଗେଇଦେବି। ସେହିପରି ଯେତେବେଳେ ମୁଁ ଦେଖିବି ଯେ ଆକ୍ସନଟା ସରିଯାଇଛି, ତାମାନେ ତାକୁ ମୁଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବି। ଯେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବାର ତାର ଫର୍ମ ହେଉଛି, ସେ ଭାର୍ବକୁ ମୁଁ କେମିତି ଆଡ଼ଜଷ୍ଟମେଣ୍ଟ କରିବି ନା ଭାର୍ବକୁ ଥାର୍ଡ଼ ଫର୍ମ ଲେଖିବି। ଭାର୍ବର ଥାର୍ଡ଼ ଫର୍ମ ହେଉଛି, ଯେମିତି ମୋ ଗୋଟେ ଭାର୍ବ ହେଲା ଗୋ, ଗୋର ତିନିଟା ଫର୍ମ ଗୋ, ୱେଣ୍ଟ, ଗନ୍। ଏଇ ଯେଉଁ ଗନ୍ ହେଉଛି ମୋର ଭାର୍ବର ଥାର୍ଡ଼ ଫର୍ମ। ଯେମିତି ଇଟ୍, ଏଟ୍, ଇଟେନ୍, ଇଟେନ୍ ମୋର ହେଉଛି ଭାର୍ବର ଥାର୍ଡ଼ ଫର୍ମ। ଗିଭ୍, ଗେଭ୍, ଗିଭେନ୍, ଇଏ ଗିଭେନ୍ ହେଉଛି ମୋର ଭାର୍ବର ଥାର୍ଡ଼ ଫର୍ମ। ଏଇ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଫାଷ୍ଟ ମୁଁ କ'ଣ କରିବି ନା ଭାର୍ବକୁ ଥାର୍ଡ଼ ଫର୍ମ କରିଦେବି। ଭାର୍ବକୁ ଥାର୍ଡ଼ ଫର୍ମ କରିବା ପୂର୍ବରେ ମୁଁ କ'ଣ କରିବି ନା ହ୍ୟାଜ୍ ଆଉ ହ୍ୟାଭ୍ ମଧ୍ୟରୁ ମୁଁ ଗୋଟେ ୱାର୍ଡ଼କୁ ୟୁଜ୍ କରିବି। ତାପରେ ଦେଖନ୍ତୁ, ଯଦି ମୁଁ ଜାଣିନି ଯେ ସେଣ୍ଟେନ୍ସଟାକୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବି, କାହିଁକି ନା ସେ ସେଣ୍ଟେନ୍ସର ଲାଷ୍ଟରେ ଇ ଆସୁଅଛି ଅଛି, ତାହେଲେ ମୁଁ କ'ଣ କରିବି? ସେ ସେଣ୍ଟେନ୍ସର ଭାର୍ବକୁ ମୁଁ ଆଡ଼ଜଷ୍ଟ କରିବି। କେମିତି କରିବି ଦେଖନ୍ତୁ। ଫାଷ୍ଟ ମୁଁ କ'ଣ କରିବି ନା ହ୍ୟାଜ୍ ବିନ୍ କିମ୍ବା have bin ଲଗେଇବି। ଲଗେଇଲା ପରେ ଭାର୍ବକୁ ମୁଁ କ'ଣ କରିବି? ING ଲଗେଇଦେବି। ଏହିପରି ଭାବରେ ଯଦି ପ୍ରେଜେଣ୍ଟ ଟେନ୍ସରେ ସେଣ୍ଟେନ୍ସଟା ଲେଖାଯିବ, ଫାଷ୍ଟ ଚିହ୍ନିବାକୁ ପଡ଼ିବ ଯେ ପ୍ରେଜେଣ୍ଟ ଟେନ୍ସର କେଉଁ ଫର୍ମକୁ ସେ ଇଣ୍ଡିକେଟ୍ କରୁଛି। ପ୍ରେଜେଣ୍ଟ ଟେନ୍ସର ଫର୍ମକୁ ଇଣ୍ଡିକେଟ୍ କଲା ପରେ ମୁଁ ଭାର୍ବକୁ ଏହି ରୂପରେ ତାକୁ ଆଡ଼ଜଷ୍ଟମେଣ୍ଟ କରିବି। ଆପଣମାନେ ଦୟାକରି ଏଇ ଯେଉଁ ଭାର୍ବର ମୁଁ ଷ୍ଟ୍ରକ୍ଚର ସବୁ କହିଲି, ସେଟିଂଟା ମୁଁ କହିଲି, ଏଇଟାକୁ ଆପଣ ନୋଟ୍ କପିରେ ଲେଖିକି ପ୍ରାକ୍ଟିସ୍ କରନ୍ତୁ। ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ଟେନ୍ସଟା ଭଲ ହେଇଯିବ। କାହିଁକି ନା ଟେନ୍ସ ହେଉଛି ମେନ୍। ଯଦି ଟେନ୍ସ ନାହିଁ, ତାହେଲେ ମୁଁ ଟ୍ରାନ୍ସଲେସନ୍ ଠିକ୍ ଭାବରେ କରିପାରିବି ନାହିଁ। ସେଇଥିପାଇଁ କୁହାହେଉଛି, practice makes man perfect. ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କ ପାଇଁ ଇଏ ଟ୍ରାନ୍ସଲେସନ୍ଟା ଭଲ ହେଇପାରିବ। ବର୍ତ୍ତମାନ ଏଇ ଭାର୍ବର ସେଟିଂକୁ ବେସ୍ କରିକି ମୁଁ ଗୋଟେ ଗୋଟେ ଟ୍ରାନ୍ସଲେସନ୍ କରିକି ଦେଖେଇବି। ଫାଷ୍ଟ ମୁଁ ଆରମ୍ଭ କରିବି ଇଏ ପ୍ରେଜେଣ୍ଟ ସିମ୍ପଲକୁ ବେସ୍ କରିକି ମୁଁ ସେଣ୍ଟେନ୍ସ ଲେଖି ଦେଖେଇବି। ଦେଖନ୍ତୁ, ଏ ରହିଲା ମୋର ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲରେ ମୁଁ କିଛି ସେଣ୍ଟେନ୍ସ ଲେଖିଛି। ଏଇ ସେଣ୍ଟେନ୍ସକୁ ମୁଁ ବର୍ତ୍ତମାନ ଟ୍ରାନ୍ସଲେସନ୍ କରିକି ଦେଖେଇବି। ଦେଖନ୍ତୁ, ସେ ରଚନା ଲେଖେ, ତାମାନେ ସେ ରଚନା ଲେଖେ, ଏଇ ଯେଉଁ ସେଣ୍ଟେନ୍ସଟା ଲେଖାଯାଇଛି, ବର୍ତ୍ତମାନ ମୁଁ ଦେଖିବି ଇଏ ସେଣ୍ଟେନ୍ସର ଲାଷ୍ଟରେ ମୋର ତ ବ ବା ଲ ଲା ନାହିଁ, ତାମାନେ ଇଏ ସେଣ୍ଟେନ୍ସଟା ମୋର ପ୍ରେଜେଣ୍ଟ ଟେନ୍ସରେ ଅଛି। ତାପରେ ମୁଁ ଦେଖିବି, ଯଦି ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ଏଇଟା କେଉଁ ଫର୍ମକୁ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ଏଠି ଉ ଅଛି, ଅଛି କି ନା? ଏଠି ଇ ଅଛି, ଅଛି କି ନା? ଏଠି ଇ ଆସୁଅଛି, ଅଛି କି ନା? ଯଦି ଏ ତିନିଟା ନାହିଁ, ତାମାନେ ଏଇଟା ମୁଁ ଜାଣିବି ଯେଟା ହେଉଛି ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରୁଛି। ଯଦି ଏଇଟା ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରେ, ତାହେଲେ ମୁଁ କ'ଣ କରିବି ନା ଫାଷ୍ଟ ମୁଁ ଲେଖିବି ସବଜେକ୍ଟ। ଏଠି ସବଜେକ୍ଟ କିଏ ନା ହି। ଫାଷ୍ଟ ମୁଁ ଲେଖିବି ହି। ତାପରେ ମୁଁ କ'ଣ କରିବି ନା ଭାର୍ବକୁ ଖୋଜିବି। ଦେଖନ୍ତୁ, ଭାର୍ବ ହେଉଛି କିଏ ନା ଲେଖେ। ଭାର୍ବକୁ ଲେଖେ, ଲେଖେ ମାନେ ହେଉଛି ରାଇଟ୍। ମୁଁ ୟା ପୂର୍ବରେ କହିଛି, ପ୍ରେଜେଣ୍ଟ ସିମ୍ପଲ କେସ୍ରେ ଆମେ ଭାର୍ବକୁ ସିମ୍ପଲ ଫର୍ମ ଲେଖିବୁ, କିନ୍ତୁ ସବଜେକ୍ଟ ସହିତ ସେ ଭାର୍ବକୁ ଆମେ ଏଗ୍ରିମେଣ୍ଟ କରିବୁ। ଇଏ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ କ'ଣ, ୟା ଉପରେ ମୁଁ ସ୍ୱତନ୍ତ୍ର ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣ ଚାହୁଁଛନ୍ତି ସେ ସବଜେକ୍ଟ ଭାର୍ବକୁ କିପରି ଏଗ୍ରିମେଣ୍ଟ କରାଯାଏ, ଯଦି ବଡ଼ ବଡ଼ ମୋର ସବଜେକ୍ଟ ଆସେ, ୟା ପରେ ମୁଁ କରିବି। ଯଦି ମୋର ସବଜେକ୍ଟଟି ମୋର୍ ଦେନ୍ ୱାନ୍ ୱାର୍ଡ଼ ହୁଏ, ତାହେଲେ ସେ କେସ୍ରେ ମୁଁ ଭାର୍ବକୁ କିପରି ଆଡ଼ଜଷ୍ଟମେଣ୍ଟ କରିବି, ତା ଉପରେ ସ୍ୱତନ୍ତ୍ର ଭିଡ଼ିଓ ଅଛି, ଯାହା କୁହନ୍ତି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ତାର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ସେ ଭିଡ଼ିଓକୁ ଦେଖନ୍ତୁ ଏବଂ କନସେପ୍ଟ କ୍ଲିୟର କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଲେଖେ, ଲେଖେ ମାନେ ହେଉଛି ରାଇଟ୍, ରାଇଟ୍ ମାନେ ଲେଖିବା। ତାହେଲେ ମୁଁ ସବଜେକ୍ଟ ସହିତ ଭାର୍ବକୁ ଏଗ୍ରିମେଣ୍ଟ କରିବି। କେମିତି ଏଗ୍ରିମେଣ୍ଟ କରିବି? ଏଇ ଯେଉଁ ରାଇଟ୍ ଅଛି, ଭାର୍ବର ମୂଳ ରୂପ ହେଉଛି ପ୍ଲୁରାଲ। ଭାର୍ବକୁ ସିଙ୍ଗୁଲାର କରାଯାଏ। କେମିତି କରାଯାଏ ନା ସେ ଭାର୍ବରେ ଏସ୍, ଇଏସ୍, is ଲଗେଇଲା ପରେ ସେ ଭାର୍ବଟି ଆମର ସିଙ୍ଗୁଲାର ହେଇଯାଏ। ଯେହେତୁ ମୋର ସବଜେକ୍ଟ ହି, ଏଟା ସିଙ୍ଗୁଲାର ଅଛି, ତାମାନେ ରାଇଟ୍ ଭାର୍ବକୁ ମୁଁ ସିଙ୍ଗୁଲାର କରିବି। ରାଇଟ୍ ଭାର୍ବକୁ ସିଙ୍ଗୁଲାର କେମିତି କରିବି? ସେଥିରେ ମୁଁ ଏସ୍ ଲଗେଇଦେବି। ଏଟା ହେଇଯିବ ରାଇଟ୍ସ, ହି ରାଇଟ୍ସ। ତାମାନେ ସବଜେକ୍ଟ ଚାଲିଗଲା, ତାପରେ ମୋର ଭାର୍ବ ଚାଲିଗଲା। ଅଦର ୱାର୍ଡ଼ କିଏ ନା ମଝିରେ ସେଟା ରହିଥିବ, ଏଟା ହେଉଛି ରଚନା। ରଚନା ମାନେ ହେଉଛି ଏସେ। ମୁଁ ଲେଖିଲି ଏସେ। ତାମାନେ he writes an essay, ସେ ରଚନା ଲେଖେ। ଏଇଟା ହେଇଗଲା ମୋର ପ୍ରେଜେଣ୍ଟ ସିମ୍ପଲକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରିଦେଲି। ଯଦି ଏଇ ସେଣ୍ଟେନ୍ସକୁ ମୁଁ ନେଗେଟିଭ୍ କରିବି, ତାହେଲେ କ'ଣ କରିବି? ଯେମିତି ସେ ରଚନା ଲେଖେ ନାହିଁ, ତାମାନେ ସେଇ ସେଣ୍ଟେନ୍ସର ଏଇଟା ମୋର ହେଉଛି ନେଗେଟିଭ୍ ଫର୍ମ। ତାମାନେ ସିମ୍ପଲ ପ୍ରେଜେଣ୍ଟକୁ ମୁଁ ନେଗେଟିଭ୍ କେମିତି କରିବି? ଦେଖନ୍ତୁ, ଫାଷ୍ଟ ମୁଁ କ'ଣ ଲେଖିବି ନା ସେ, ସେ ମାନେ ହେଉଛି ହି। ମୁଁ ହି ଲେଖିଦେଲି।
ହି ଲେଖିଦେଲା ପରେ ମୁଁ କ'ଣ ଲେଖିବି ନା ଭାର୍ବ ଲେଖିବି। ଏଠି ଭାର୍ବ କିଏ ନା ଲେଖେ। ଲେଖେ ମାନେ ହେଉଛି କ'ଣ? ରାଇଟ୍। ଓକେ, ଲେଖିବା ମାନେ ହେଉଛି ରାଇଟ୍। ତାମାନେ ହି ରାଇଟ୍। ଏଇ ଯେଉଁ ନଟ୍ ଲାଗିଛି, ଏ ନଟ୍ଟା ମୁଁ ନେଗେଟିଭ୍ ପାଇଁ ଦେବି। ତାମାନେ he not write, he not write. କ'ଣ ନା not right ନା ରଚନା ଲେଖେ ନାହିଁ। ରଚନା ପାଇଁ ହେଉଛି ଏନ୍ ଏସେ। ତାମାନେ he not write an essay. ତାମାନେ ଏଇ ଯେଉଁ ମୁଁ ସେଣ୍ଟେନ୍ସଟା ଲେଖିଲି, ଇଏ ସେଣ୍ଟେନ୍ସର ଷ୍ଟ୍ରକ୍ଚରଟି ଭୁଲ ହେଇଗଲା। ଆପଣମାନେ କହିବେ ଯେ ନାହିଁ ଥିଲା, ମୁଁ ନଟ୍ ଲଗେଇଦେଲି, ଲେଖେ ଥିଲା, ମୁଁ ରାଇଟ୍ ଲେଖିଦେଲି, କିମ୍ବା ସବଜେକ୍ଟ ସହିତ ମୁଁ ଭାର୍ବକୁ ଏଗ୍ରିମେଣ୍ଟ କରିଦେଲି, writes, he not writes an essay। ତାମାନେ ଏମିତି ସେଣ୍ଟେନ୍ସ ଲେଖାଯାଏ ନାହିଁ ନେଗେଟିଭ୍ କେସ୍ରେ। ଯଦି ଆମେ ସେଣ୍ଟେନ୍ସକୁ ନେଗେଟିଭ୍ କରିବୁ, ତାମାନେ ନଟ୍ ଲଗେଇବୁ। ନଟ୍ଟା ଏକୁଟିଆ ବସେ ନାହିଁ, ସେ ନଟ୍ ପୂର୍ବରେ ଆମର ଗୋଟେ ଅକ୍ସିଲାରୀ ଭାର୍ବ ବସେ। ଯଦି ସେଣ୍ଟେନ୍ସରେ ଆମର ଅକ୍ସିଲାରୀ ଭାର୍ବ ଅଛି, ତାହେଲେ ସେଇ ଅକ୍ସିଲାରୀ ଭାର୍ବ ପରେ ଆମେ ନଟ୍ ଲଗେଇଦେବୁ। ଯେତେବେଳେ ଆମର ଅକ୍ସିଲାରୀ ଭାର୍ବ ରହୁନାହିଁ, କେଉଁଠି ରହୁନାହିଁ? ଆମର ସିମ୍ପଲ୍ ପ୍ରେଜେଣ୍ଟରେ ଅକ୍ସିଲାରୀ ଭାର୍ବ ରହୁନାହିଁ, ତାପରେ ପାଷ୍ଟ ସିମ୍ପଲ୍ରେ ଆମର ଅକ୍ସିଲାରୀ ଭାର୍ବ ରହୁନାହିଁ। ସେହି କେସ୍ରେ ଯଦି ସେଣ୍ଟେନ୍ସକୁ ଆମେ ନେଗେଟିଭ୍ କରିବାର ଅଛି, ତାହେଲେ କ'ଣ କରିବୁ? ପ୍ରେଜେଣ୍ଟ ସିମ୍ପଲ୍ ପାଇଁ ଆମେ ଡୁ ଆଉ ଡଜ୍ ମଧ୍ୟରୁ ଗୋଟେ ଆଣିବୁ। ତାମାନେ ଏଇଠି ପ୍ରଶ୍ନ ଆସୁଛି, କେତେବେଳେ ଆମେ ଡୁ ଆଣିବୁ, କେତେବେଳେ ଆମେ ଡଜ୍ ଆଣିବୁ? ଗୋଟେ କଥା ମନେ ରଖିଥାନ୍ତୁ, ଯେତେବେଳେ ଆମର ସବଜେକ୍ଟ ସିଙ୍ଗୁଲାର ଥାଏ, ତାହେଲେ ଅକ୍ସିଲାରୀ ଭାର୍ବ ରୂପରେ ମୁଁ ଡଜ୍ ଆଣିବି। ଯେତେବେଳେ ମୋର ସବଜେକ୍ଟଟି ପ୍ଲୁରାଲ ଥାଏ, ତାହେଲେ ଅକ୍ସିଲାରୀ ଭାର୍ବ ରୂପରେ ମୁଁ ଡୁକୁ ଆଣିବି। ତାପରେ ମୁଁ ଲେଖିବି ନଟ୍, ତାପରେ ମୁଁ ଲେଖିବି ଭାର୍ବ। ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଡଜ୍ not, do not ଲେଖି ସାରିଲା ପରେ ଏଇ ଯେଉଁ ଭାର୍ବ ଆସିବ ଆମର, ଇଏ ଭାର୍ବଟା ଆମର ଇଏସ୍ ଫର୍ମରେ ଆସିବ ନାହିଁ। ଏଇଟା ଭାର୍ବର ଫାଷ୍ଟ ଫର୍ମ, ଯେଉଁ ପ୍ଲେନ୍ ଫର୍ମ ଥାଏ, ସେଇ ପ୍ଲେନ୍ ଫର୍ମରେ ଆସିବ। ଅର୍ଥାତ୍ ମୁଁ ଲେଖିବି ହି, ତାପରେ ନେଗେଟିଭ୍ ପାଇଁ ମୁଁ କ'ଣ ଆଣିବି? ଡଜ୍, ତାପରେ ଲେଖିବି ନଟ୍। ଏଇ ଯେଉଁ ରାଇଟ୍ସ କରିଦେଲି ମୁଁ, ଏଇଟା କରିବି ରାଇଟ୍, ଏଇଟା କରିବି ରାଇଟ୍। ଏଇଟା ହେଉଛି ଭାର୍ବର ଫାଷ୍ଟ ଫର୍ମ। ତାପରେ ଥିଲା ଏନ୍ ଏସେ। ଏଇଟା ହେଇଗଲା he does not write an essay। ତାମାନେ ପ୍ରେଜେଣ୍ଟ ସିମ୍ପଲକୁ ଯଦି ନେଗେଟିଭ୍ କରିବାର ଅଛି, ତାହେଲେ ଏମିତି ନେଗେଟିଭ୍ କରାଯାଏ। ଯେତେବେଳେ ପ୍ରେଜେଣ୍ଟ ସିମ୍ପଲରେ ଆମର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଦିଆଯାଇଛି ବା ପ୍ରଶ୍ନବାଚକ ସେଣ୍ଟେନ୍ସ ଦିଆଯାଇଛି, ଆମେ ସେ ସେଣ୍ଟେନ୍ସକୁ କେମିତି ଲେଖିବୁ? ଦେଖନ୍ତୁ, ୟା ପୂର୍ବରେ ମୁଁ କହିଥିଲି, ଯଦି ଆମେ ସେଣ୍ଟେନ୍ସକୁ ଇଣ୍ଟ୍ରୋଗେଟିଭ୍ କରିବୁ, ତାହେଲେ ଫାଷ୍ଟ ଆମେ କ'ଣ ଆଣିବୁ ନା ଅକ୍ସିଲାରୀ ଭାର୍ବ। ଦେଖନ୍ତୁ, ସେ ରଚନା ଲେଖେ କି? ଏଇଟା ହେଉଛି ମୋର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ଲେଖେ କି, ଫାଷ୍ଟ ମୁଁ ଜାଣିଲି ଏଟା ପ୍ରେଜେଣ୍ଟ ସିମ୍ପଲରେ ଲେଖାଯିବ, କାହିଁକି ନା ଏଠି ଟାଇମ୍ ବିଷୟରେ ସୂଚନା ମିଳୁନାହିଁ। ଯଦି ଏଟା ପ୍ରେଜେଣ୍ଟ ସିମ୍ପଲରେ ଲେଖାଯିବ, ତାହେଲେ ଏ କେସ୍ରେ ଆମର ଭାର୍ବ ପୂର୍ବରେ ଅକ୍ସିଲାରୀ ଭାର୍ବ ନଥିବ। ଯଦି ଭାର୍ବ ପୂର୍ବରେ ଅକ୍ସିଲାରୀ ଭାର୍ବ ନଥିବ, ତାହେଲେ ଆମେ କ'ଣ କରିବୁ ନା ଆମେ ଡୁ, ଡଜ୍ ମଧ୍ୟରୁ ଗୋଟେ ଆମେ ଫାଷ୍ଟକୁ ଆଣିବୁ। ଏଇଠି ପୁଣି ଆସୁଛି କି ଡଜ୍ ଆଣିବି କି ଡୁ ଆଣିବି। ଯଦି ସବଜେକ୍ଟଟି ମୋର ସିଙ୍ଗୁଲାର ଥାଏ, ତାହେଲେ ଡଜ୍ ଆଣିବି। ଯଦି ମୋର ସବଜେକ୍ଟଟି ପ୍ଲୁରାଲ ଥାଏ, ତାହେଲେ ମୁଁ ଡୁ ଆଣିବି। ଦେଖନ୍ତୁ, ଏଠି ମୋର ଅଛି ସେ, ତାମାନେ ସବଜେକ୍ଟ ମୋର ସିଙ୍ଗୁଲାର ଅଛି। ଯଦି ମୋର ସବଜେକ୍ଟ ସିଙ୍ଗୁଲାର ଅଛି, ତାହେଲେ ମୁଁ କ'ଣ କରିବି ନା ଏଠି ଆଣିବି ଡଜ୍। ଏଠି ଆଣିଲି ଡଜ୍। ଏ ଡଜ୍ ଆଣିଲା ପରେ କ'ଣ ଲେଖିବି ନା ସବଜେକ୍ଟ। ଏଠି ସବଜେକ୍ଟ କିଏ ନା ହି। ମୁଁ ଲେଖିଲି ହି। ତାପରେ ଲେଖେ, ଲେଖେ ମାନେ ହେଉଛି ରାଇଟ୍। ଓକେ, ରାଇଟ୍ ଲେଖିଲା ପରେ ଏଠି ରାଇଟ୍ସ କରିବେ ନାହିଁ। ଯେ ଭାବୁଥିବ ଯେ ସବଜେକ୍ଟ ସିଙ୍ଗୁଲାର ଅଛି, ଯେ ମୁଁ କହିଥିଲି ଭାର୍ବକୁ ଏଗ୍ରିମେଣ୍ଟ କରିବ ନା। ଯେତେବେଳେ ଡଜ୍ କିମ୍ବା ଡୁ ଆସିଯାଏ, ଏଇଟା ହେଉଛି ଭାର୍ବର ଫାଷ୍ଟ ଫର୍ମ। ଯେହେତୁ ଏଇଟା ହେଉଛି ଭାର୍ବର ଫାଷ୍ଟ ଫର୍ମ, ତାମାନେ ଆଉ ଭାର୍ବର ଫାଷ୍ଟ ଫର୍ମ ଆମେ ଆଣିବୁ ନାହିଁ। ତାକୁ ଯେମିତି ପ୍ଲେନ୍ ଫର୍ମ ଥିଲା, ଆମେ ସେମିତି ପ୍ଲେନ୍ ଫର୍ମ ଲେଖିଦେବୁ। ତାମାନେ ରାଇଟ୍ ଥିଲା, ଆମେ ସେମିତି ରାଇଟ୍ ଲେଖିଦେବୁ। ଡଜ୍ ହି ରାଇଟ୍, ତାପରେ ଲେଖେ ଚାଲିଗଲା ଭାର୍ବ। ତାପରେ କ'ଣ ଲେଖେ ସେ? ମଝିରେ ଅଛି ରଚନା, ଆନ୍ ଏସେ। ତାମାନେ ଏଇଟା ଆସିଲା ମୋର। ତାପରେ ମୁଁ ଦେବି କ୍ୱେଶ୍ଚନ୍ ମାର୍କ। ଏଇଟା ହେଇଗଲା does he write an essay? ଏଇଟା ହେଲା ମୋର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। କାହାର ନା ପ୍ରେଜେଣ୍ଟ ସିମ୍ପଲର। ଏହିପରି ଭାବରେ ଆପଣ ପ୍ରେଜେଣ୍ଟ ସିମ୍ପଲ ଉପରେ ନିଜେ କିଛି ତାଠୁ ଯଦି ବଡ଼ ବଡ଼ ସେଣ୍ଟେନ୍ସ ଭାବୁଛ, ତାହେଲେ ଲେଖିକି ପ୍ରାକ୍ଟିସ୍ କର। ଯଦି କୌଣସି ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ପଚାରିପାରିବ। ତାପରେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଉପରେ ଆମେ ଫୋକସ୍ କରିବୁ। ଦେଖନ୍ତୁ, ଏ ରହିଲା ମୋର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଉପରେ କିଛି ବାକ୍ୟ। ଦେଖନ୍ତୁ, ମୋ ମା ରୋଷେଇ କରୁଛନ୍ତି। ଦେଖନ୍ତୁ, ଏ ସେଣ୍ଟେନ୍ସର ଲାଷ୍ଟ ଅଛି କରୁଛନ୍ତି, ଉ ଛନ୍ତି, ଅର୍ଥାତ୍ ଉ ଅଛି। ଯଦି ବାକ୍ୟର ଶେଷରେ ଉ ଅଛି, ମୋ ମା ରୋଷେଇ କରୁଛନ୍ତି, ତାମାନେ କାମଟା ମୋର କଣ୍ଟିନ୍ୟୁ ଚାଲିଛି।
ଯଦି ଏ ସେଣ୍ଟେନ୍ସଟି ମୋର ଏ ସେନ୍ସ ଦେଉଛି ଯେ କାମଟା ମୋର କଣ୍ଟିନ୍ୟୁ ଚାଲୁଛି, ତାମାନେ ୟାକୁ ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବି। ତାହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପାଇଁ ମାନେ ଫାଷ୍ଟ ମୁଁ କ'ଣ ଲେଖିବି ନା ସବଜେକ୍ଟ। ସବଜେକ୍ଟ କିଏ ନା ମୋ ମା। ଦେଖନ୍ତୁ, ଏ ସେଣ୍ଟେନ୍ସରେ ଭାବିବେ ନାହିଁ ଯେ ମୋ ହେଉଛି ସବଜେକ୍ଟ। ନା, ଏଠି ମୋ ମା ଏ ଦୁଇଟା ୱାର୍ଡ଼ ମିଶିକି ମୋର ସବଜେକ୍ଟର କାମ କରିବେ। କାହିଁକି ନା ମୋ ମା ବିଷୟରେ ଏଠି କିଛି କୁହାଯାଉଛି ଯେ ମୋ ମା ଏଠାରେ ରୋଷେଇ କରୁଛନ୍ତି, ତାମାନେ ମୋ ମା ହେଲେ ସବଜେକ୍ଟ। ମୋ ମା ମାନେ ହେଉଛି ମାଇ ମଦର। ମୁଁ ଏଠି ଲେଖିବି ମାଇ ମଦର, ଏଟା କ୍ୟାପିଟାଲ କରିଦେବା, ମାଇ ମଦର, ମାଇ ମଦର। ତାପରେ ସବଜେକ୍ଟ ଚାଲିଗଲା। ସବଜେକ୍ଟ ଚାଲିଗଲା ପରେ ମୁଁ ଭାର୍ବକୁ ଲେଖିବି। ଭାର୍ବ କିଏ ନା ରୋଷେଇ କରିବା। ଏଇ ଯେଉଁ ରୋଷେଇ କରିବା ହେଉଛି କୁକ୍। ଇଏ ରୋଷେଇ କରିବା ଯେ ଭାର୍ବ ହେଉଛି କୁକ୍, ୟାକୁ ମୁଁ ପ୍ରୋଗ୍ରେସିଭ ଫର୍ମ ଲେଖିବି। ମୁଁ ପ୍ରୋଗ୍ରେସିଭ ଫର୍ମ ପାଇଁ କ'ଣ କହିଥିଲି ନା ଭାର୍ବକୁ ମୁଁ ING କରିବି, ତା ପୂର୍ବରେ ଏମ୍, is, ଆର୍ ମଧ୍ୟରୁ ମୁଁ ଗୋଟେ ଆଣିବି। କାହାକୁ ଆଣିବି ସେଟା ମଧ୍ୟ ଡିପେଣ୍ଡ କରେ ମୋର ସବଜେକ୍ଟ ଉପରେ। ଯଦି ମୋର ସବଜେକ୍ଟ ସିଙ୍ଗୁଲାର ଥିବ ତାହେଲେ ଇଜ୍ ଆଣିବି, ଯଦି ମୋର ସବଜେକ୍ଟ ପ୍ଲୁରାଲ ହେଇଥିବ ତାହେଲେ ମୁଁ ଆର୍ ଆଣିବି, ଯଦି ଆଇ ହେଇଥିବ ତାହେଲେ ମୁଁ ଏମ୍ ଆଣିବି। ଦେଖନ୍ତୁ, ଏଠି ଅଛି ମୋର ମାଇ ମଦର। ମାଇ ମଦର ମାନେ ସିଙ୍ଗୁଲାରକୁ ଇଣ୍ଡିକେଟ୍ କରୁଛି। ଯେହେତୁ ସବଜେକ୍ଟ ମୋର ମାଇ ମଦର ସିଙ୍ଗୁଲାରକୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ ଏଠି ଆଣିବି is, my mother is. ଏ ଯେଉଁ ରୋଷେଇ କରିବା, ଏଟା ହେଉଛି ଭାର୍ବ କୁକ୍। ଏ କୁକ୍ରେ ମୁଁ ING ଲଗେଇଦେବି, ଏଟା ହେଇଯିବ cooking. My mother is cooking. ତାପରେ ଭାର୍ବ ଚାଲିଗଲା ପରେ ଆଉ କିଛି ରହୁଛି କି? ଆଉ କିଛି ନାହିଁ। ତାମାନେ ମୋ ମା ସବଜେକ୍ଟ ଚାଲିଗଲା, ରୋଷେଇ କରୁଛନ୍ତି ଭାର୍ବ ଚାଲିଗଲା, ଅଦର ୱାର୍ଡ଼ ଏଠି ନାହିଁ। ଅଦର ୱାର୍ଡ଼ ଯଦି ନାହିଁ ତାହେଲେ ଏଟା ମୋର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା ଯେ ମାଇ ମଦର is cooking. ଏଟା ହେଲା ଫୁଲ୍ ଷ୍ଟପ୍। ତାପରେ ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ମୁଁ ନେଗେଟିଭ୍ କରିବି। କେମିତି କରିବି? ମୋ ମା ରୋଷେଇ କରୁନାହାନ୍ତି। ଦେଖନ୍ତୁ, ଏଠି ପୁଣି ଲେଖିବି ସବଜେକ୍ଟ କିଏ ନା ମୋ ମା, ତାମାନେ ମାଇ ମଦର, ମାଇ ମଦର। ମାଇ ମଦର ଲେଖି ସାରିଲା ପରେ ରୋଷେଇ କରୁନାହାନ୍ତି, ଏଟା ନେଗେଟିଭ୍ ଅଛି। ମୁଁ ଆଗରୁ କହିଥିଲି ନା ମାନେ ହେଉଛି ନଟ୍। ନଟ୍ଟା ମୁଁ କେଉଁଠି ଲଗାଇବି ନା ଅକ୍ସିଲାରୀ ଭାର୍ବ ପରେ। ଏଠି ଆମର ଯେହେତୁ କଣ୍ଟିନ୍ୟୁଅସ୍ ସେନ୍ସକୁ ଇଣ୍ଡିକେଟ୍ କରୁଛି, କାମଟା ଚାଲୁଛି ବୋଲି ଇଣ୍ଡିକେଟ୍ କରୁଛି, ତାମାନେ ପ୍ରୋଗ୍ରେସିଭ୍ ହେଲା। ପ୍ରୋଗ୍ରେସିଭରେ କ'ଣ ହୁଏ ନା ସବଜେକ୍ଟ ପରେ ଆମର ଗୋଟେ auxiliary verb am, is, are ଆସେ। ତେଣୁ ଆଉ ଟେନସନ୍ ନାହିଁ, ଏମ୍, is, ଆର୍ ଲେଖିଲା ପରେ ମୁଁ ନଟ୍ ଲଗେଇଦେବି। ଯେହେତୁ ମାଇ ମଦର ସିଙ୍ଗୁଲାର ଅଛି, ତାମାନେ ମୁଁ ଅକ୍ସିଲାରୀ ଭାର୍ବ ନେବି ଇଜ୍। ଇଏ ଅକ୍ସିଲାରୀ ଭାର୍ବ is ଲେଖିଦେଲା ପରେ ମୁଁ କ'ଣ କରିବି ନା ଏଇଠି ମୁଁ ଲଗେଇବି not, my mother is not. ତାପରେ ଭାର୍ବ କିଏ ନା ରୋଷେଇ କରିବା, କୁକ୍ରେ ମୁଁ ଲଗେଇଦେବି କୁକିଂ। ତା my mother is not cooking. ଏଟା ହେଲା my mother is not cooking, ଏଟା ହେଲା ମୋର ନେଗେଟିଭ୍ ସେଣ୍ଟେନ୍ସ। ତାପରେ ଆମେ ଦେଖିବୁ ଯେ ଏଇ ସେଣ୍ଟେନ୍ସକୁ ମୁଁ ଇଣ୍ଟ୍ରୋଗେଟିଭ୍ କରିବି କେମିତି? ମୋ ମା ରୋଷେଇ କରୁଛନ୍ତି କି? ଯଦି ଆମେ ଏ ସେଣ୍ଟେନ୍ସକୁ ଇଣ୍ଟ୍ରୋଗେଟିଭ୍ କରିବୁ, କ୍ୱେଶ୍ଚନ୍ ଫର୍ମେସନ୍ କରିବୁ, ତାହେଲେ ଫାଷ୍ଟ ଆମେ କ'ଣ ଲେଖିବୁ ନା ଅକ୍ସିଲାରୀ। ପୁଣି ଆମେ ସେଇ ଚିନ୍ତା କରିବୁ ଯେ ଏଥିରେ ଅକ୍ସିଲାରୀ ଭାର୍ବ ଅଛି କି? ହଁ, ଏଟା ହେଉଛି କଣ୍ଟିନ୍ୟୁଅସ୍ ସେନ୍ସ ଦେଉଛି। ଯଦି ଏଟା କଣ୍ଟିନ୍ୟୁଅସ୍ ସେନ୍ସ ଦେଉଛି, ତାମାନେ ଏଥିରେ ଅକ୍ସିଲାରୀ ଭାର୍ବ ଅଛି। ଯଦି ଅକ୍ସିଲାରୀ ଭାର୍ବ ଅଛି, ସେଇ ଅକ୍ସିଲାରୀ ଭାର୍ବକୁ ଆମେ ଷ୍ଟାର୍ଟିଂକୁ ଆଣିବୁ। ଦେଖନ୍ତୁ, ଏଠି କେଉଁ ଅକ୍ସିଲାରୀ ଭାର୍ବଟି ଆସିବ ନା ଇଜ୍ ଆସିବ। କାହିଁକି ନା ମାଇ ମଦର ସିଙ୍ଗୁଲାର ଅଛି। ଯଦି ଆମର ଏ ସେଣ୍ଟେନ୍ସରେ ଅକ୍ସିଲାରୀ ଭାର୍ବ is ଆସୁଛି, ତାମାନେ ସେଇ ଇଜ୍କୁ ମୁଁ ଷ୍ଟାର୍ଟିଂକୁ ନେଇ ଆସିବି। ଫାଷ୍ଟ ଲେଖିଦେଲି ଅକ୍ସିଲାରୀ ଭାର୍ବ is. Is ଲେଖିଲା ପରେ ମୁଁ କ'ଣ କରିବି ନା ସବଜେକ୍ଟ ଲେଖିବି। ସବଜେକ୍ଟ କିଏ ନା ମୋ ମା, my mother. Is my mother ଲେଖିଲା ପରେ ମୁଁ କ'ଣ କରିବି ନା ଭାର୍ବକୁ ଲେଖିବି। ଭାର୍ବ କିଏ ନା ରୋଷେଇ କରିବା। ଏ ଯେହେତୁ ଏଇଟା କଣ୍ଟିନ୍ୟୁଅସ୍ ସେନ୍ସ ଦେଉଛି, ସେଥିରେ ମୁଁ ING ଲଗେଇଦେବି। Is my mother cooking, ING ଲଗେଇଦେଲି। ତାପରେ ମାରିବି କ୍ୱେଶ୍ଚନ୍ ମାର୍କ। ତାମାନେ ଏଟା ହେଇଗଲା ମୋ ମା ରୋଷେଇ କରୁଛନ୍ତି କି? Is my mother cooking? ଏଇଟା ହେଲା ମୋର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ, ଏଇସବୁ ସେଣ୍ଟେନ୍ସ ବହୁତ ସହଜ ଅଛି। କିଛି ପିଲା ଯଦି ଟ୍ରାନ୍ସଲେସନ୍ ଜାଣିଛନ୍ତି, ତାଙ୍କୁ ଏଇଟା ଲାଗିବ ଯେ ବହୁତ ସହଜ ଅଛି, ଆମେ କରିପାରିବୁ, ଆମେ ଭିଡ଼ିଓ କାହିଁକି ଦେଖିବୁ? ଦେଖନ୍ତୁ, ସବୁ ପିଲା ସମାନ ନୁହନ୍ତି। କିଛି ପିଲା ଅଛନ୍ତି, ମ୍ୟାକ୍ସିମମ୍ ପିଲା ଅଛନ୍ତି ଯେଉଁମାନଙ୍କର ଟ୍ରାନ୍ସଲେସନ୍ ଭଲ ହୁଏ ନାହିଁ। ସେମାନେ ମୋତେ ବାରମ୍ବାର ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି ଯେ ସାର୍, ଟ୍ରାନ୍ସଲେସନ୍ ଉପରେ ସାର୍ ଭିଡ଼ିଓ ଆଣନ୍ତୁ। ସେଇଥିପାଇଁ ମୁଁ ମୂଳରୁ ବା ଷ୍ଟାର୍ଟିଂରୁ ବା ସିମ୍ପଲ୍ ସେଣ୍ଟେନ୍ସଠୁ ଆରମ୍ଭ କରିକି ମୁଁ ଟିକେ କମ୍ପ୍ଲେକ୍ସ ଆଡ଼କୁ ଯିବି। ଏବେ ମୁଁ ସହଜ ସହଜ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିକି ଦେଖାଉଛି। ୟା ପରେ ମୁଁ ଆସ୍ତେ ଆସ୍ତେ ଟିକେ ବଡ଼ ବଡ଼ ସେଣ୍ଟେନ୍ସ ମୁଁ ଟ୍ରାନ୍ସଲେଟ୍ କରିବି। ଯଦି ଆପଣମାନଙ୍କୁ ଟ୍ରାନ୍ସଲେସନ୍ ଭଲ ଆସୁଛି, ଇଏ ସେଣ୍ଟେନ୍ସ ଆପଣଙ୍କୁ ସହଜ ଲାଗୁଛି। ୟାଠୁ ବଡ଼ ବଡ଼ ସେଣ୍ଟେନ୍ସ ନିଜେ ୟାକୁ ଅନୁମାନ କରିକି ତାକୁ ଲେଖନ୍ତୁ ଏବଂ ଟ୍ରାନ୍ସଲେଟ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋତେ ପଚାରନ୍ତୁ। ତାପରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସେଣ୍ଟେନ୍ସ ନେଇଛି। କ'ଣ ନା, ସେ କଟକରେ ଆଉ ଗୋଟେ ଘର ତୋଳୁଛି। ଦେଖନ୍ତୁ, ଏ ସେଣ୍ଟେନ୍ସର ଲାଷ୍ଟରେ ମଧ୍ୟ ଉ ଅଛି। ତାମାନେ ଏ ସେଣ୍ଟେନ୍ସ ବି ଆମର ପ୍ରୋଗ୍ରେସିଭ୍ କେସ୍କୁ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ କେତେଟା ୱାର୍ଡ଼ ଆମର ଅଛି। ଦେଖନ୍ତୁ, ସେ, ଏଟା ହେଲା ସବଜେକ୍ଟ, କଟକରେ ଏ ହେଲା ଗୋଟେ, ଆଉ ଗୋଟେ, ଆଉ ଗୋଟେ ଘର, ଏଇଟା ହେଲା ଆଉ ଗୋଟେ ୱାର୍ଡ଼, ତୋଳୁଛି, ଏଇଟା ହେଲା ମୋର ଆଉ ଗୋଟେ ୱାର୍ଡ଼, ଏଟା ହେଉଛି ଭାର୍ବ। ଦେଖନ୍ତୁ, 1, 2, 3, 4, ତାମାନେ ଚାରିଟା ୱାର୍ଡ଼କୁ ନେଇକି ଏ ସେଣ୍ଟେନ୍ସଟା ଗଠନ ହେଇଛି। ଫାଷ୍ଟ ମୁଁ କ'ଣ କରିବି ନା ସବଜେକ୍ଟ ଲେଖିବି। ଏଠି ସବଜେକ୍ଟ କିଏ ନା ସେ। ସେ ମାନେ ହେଲା ମୋର ହି। ତାପରେ ମୁଁ କ'ଣ କରିବି ନା ଭାର୍ବ ଲେଖିବି। ଭାର୍ବ କେଉଁଠି ଥିବ ନା ଲାଷ୍ଟରେ ଥିବ। ଏଠି ଭାର୍ବ କିଏ ନା ଘର ତୋଡ଼ୁଛନ୍ତି। ଏ ଯେଉଁ ତୋଡ଼ୁଛନ୍ତି ଭାର୍ବ ହେଲା ବା ତିଆରି କରୁଛନ୍ତି। ଏ ଭାର୍ବର ମିନିଂ ହେଉଛି ବିଲ୍ଡ, BUILD। ଏଇ ବିଲ୍ଡକୁ ମୁଁ ING ଫର୍ମରେ ଲେଖିବି। କେମିତି ଲେଖିବି? ଫାଷ୍ଟ ମୁଁ ଦେଖିଲି ଏଟା ଲେଖା ହେଇଛି ସବଜେକ୍ଟ ସିଙ୍ଗୁଲାର, ତାମାନେ ଏମ୍, is, ଆର୍ ମଧ୍ୟରୁ ମୁଁ ଇଜ୍ ଆଣିବି। ତାମାନେ ଏଠି ଆଣିଲି ଇଜ୍। ଏଇ ଯେଉଁ ତୋଡ଼ିବା, ଏଟା ହେଉଛି ବିଲ୍ଡ। ଏ ବିଲ୍ଡକୁ ମୁଁ କରିଦେବି INGରେ building। He is building, he is building. ତାମାନେ ସବଜେକ୍ଟ ଚାଲିଗଲା, ତାପରେ ମୋର ଭାର୍ବ ଚାଲିଗଲା, ତାପରେ ମଝିରେ ଯେଉଁ ରହିଲା କଟକରେ ଆଉ ଗୋଟିଏ ଘର, ଏଇଟା ମୋର ହେଉଛି ଅଦର ୱାର୍ଡ଼। ଲାଷ୍ଟରୁ ମୁଁ ଗୋଟେ ଗୋଟେ ବ୍ୟାକ୍ କରିବି। ଦେଖନ୍ତୁ, ଆଉ ଗୋଟେ ଘର, ଏଇଟା ହେଲା ଆଉ ଗୋଟେ ୱାର୍ଡ଼। ଓକେ, ଆଉ ଗୋଟେ ଘର ହେଉଛି ଏନଦର ହାଉସ୍, ଏନଦର ହାଉସ୍। ଏଟା ଚାଲିଗଲା। ଏଟା ଚାଲିଗଲା ପରେ ତା ପୂର୍ବରେ କିଏ ରହିଲା ନା କଟକରେ। କଟକରେ ମାନେ ହେଉଛି ଇନ୍ କଟକ, ଇନ୍ କଟକ। ତାମାନେ ଏଟା ହେଇଗଲା he is building another house in Cuttack. ସେ କଟକରେ ଆଉ ଗୋଟେ ଘର ତିଆରି କରୁଛନ୍ତି ବା ତୋଡ଼ୁଛନ୍ତି। ଏ ଥିଲା ମୋର ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ମୁଁ ଓଡ଼ିଆ ସେଣ୍ଟେନ୍ସରୁ ଇଂଲିଶକୁ ଟ୍ରାନ୍ସଲେଟ୍ କଲି। ତାପରେ ଆମେ ଦେଖିବୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଉପରେ କିଛି ସେଣ୍ଟେନ୍ସ। ଏ ହେଲା ମୋର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଉପରେ ବେସ୍ କରିକି କିଛି ସେଣ୍ଟେନ୍ସ। ଦେଖନ୍ତୁ, ସେ କଟକ ଯାଇଅଛି। ଦେଖନ୍ତୁ, ଏଠି ଲ ଲା ଲିଲୁ ନାହିଁ, ବ ବା ବିବୁ ନାହିଁ, ତାମାନେ ଏଟା ପ୍ରେଜେଣ୍ଟରେ ଅଛି। ତାପରେ ଦେଖନ୍ତୁ, ସେଣ୍ଟେନ୍ସର ଲାଷ୍ଟ ଲେଖା ହେଇଛି ଯାଇ ଅଛି, ତାମାନେ ଇ ଅଛି ଅଛି। ଯଦି ଇ ଅଛି ମୋର ଅଛି, ତାମାନେ ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ କ'ଣ କରିବି ନା ଭାର୍ବର ଥାର୍ଡ଼ ଫର୍ମ ଲେଖିବି, ତା ପୂର୍ବରେ ହେଜ୍ have ମଧ୍ୟରୁ ଗୋଟେ ମୁଁ ଲଗେଇଦେବି। ତାମାନେ ଫାଷ୍ଟ ମୁଁ କ'ଣ କରିବି ନା ସବଜେକ୍ଟ ଲେଖିବି। ସବଜେକ୍ଟ କିଏ ନା ହି। ହି ସବଜେକ୍ଟ ଚାଲିଗଲା ପରେ ତାମାନେ ଯିବା। ଯିବା ମାନେ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ କିଏ ନା ଗନ୍। ଗୋର ଥାର୍ଡ଼ ଫର୍ମ ହେଉଛି ଗନ୍। ତା ପୂର୍ବରେ ମୁଁ କ'ଣ ଲେଖିବି? ହେଜ୍ have ମଧ୍ୟରୁ ଗୋଟେ ୱାର୍ଡ଼ ଆଣିବି। ଏଠି ହେଜ୍ କିମ୍ବା have ଆସିବ କାହା ଉପରେ ଡିପେଣ୍ଡ କରେ? ଏ ସବଜେକ୍ଟ ଉପରେ ଡିପେଣ୍ଡ କରେ। ଯଦି ମୋର ସବଜେକ୍ଟ ଥିବ ସିଙ୍ଗୁଲାର, ତାମାନେ ସିଙ୍ଗୁଲାର ଅକ୍ସିଲାରୀ ଭାର୍ବ ଆସିବ ହେଜ୍। ଯଦି ଏଟା ମୋର ପ୍ଲୁରାଲ ହେଇଥିବ, ତାହେଲେ ମୋର ପ୍ଲୁରାଲ ଅକ୍ସିଲାରୀ ଭାର୍ବ ଆସିବ have. ଯେହେତୁ ଏଠି ମୋର ଅଛି ହି, ଏଟା ସିଙ୍ଗୁଲାର, ତାମାନେ ମୁଁ ଲେଖିବି ହେଜ୍। ହି ହେଜ୍ ଗନ୍ ଲେଖିଦେଲି। ଗନ୍ ପରେ ତାମାନେ ସବଜେକ୍ଟ ଚାଲିଗଲା, ତାପରେ ଭାର୍ବ ଚାଲିଗଲା, ଆଉ ମୋର ଅଦର ୱାର୍ଡ଼ କିଏ ରହିଲା ନା କଟକ। ସେ କଟକକୁ ଯାଇଛି, କଟକ ଯାଇଛି, ସେ କଟକକୁ ଯାଇଛି। ଓକେ, ଏଇ ଯେଉଁ କଟକକୁ ଯାଇଛି, ଏଇଟା ମୋର ହେଉଛି ଅଦର ୱାର୍ଡ଼। ଏ ଅଦର ୱାର୍ଡ଼ ଟୁ ମାନେ ହେଉଛି କୁ। ଏ ଟୁ ଏଠି ଲେଖିଲି କୁ ପାଇଁ। ତାପରେ କଟକକୁ, ତାମାନେ ଟୁ କଟକ। ଏଟା ହେଲା ମୋର he has gone to Cuttack. ସେ କଟକକୁ ଯାଇଛି। ତାପରେ ଦେଖନ୍ତୁ, ସେ କଟକ ଯାଇନାହିଁ, ତାମାନେ ସେଇ ଯାଇ ଅଛିର ଏଟା ହେଉଛି ନେଗେଟିଭ୍। ଯଦି ଯାଇ ଅଛିର ଏଟା ହେଉଛି ନେଗେଟିଭ୍, ତାହେଲେ ମୁଁ କ'ଣ କରିବି ନା ସେଇ ଅକ୍ସିଲାରୀ ଭାର୍ବ ପାଖରେ ମୁଁ not ଲେଖିବି। ଯାଇ ଅଛି, ଏଟା ହେଜ୍ have ପରେ ଆମର ଭାର୍ବ ଆସେ ଥାର୍ଡ଼ ଫର୍ମ ହେଇକି, ତାମାନେ ଏଠି ଅକ୍ସିଲାରୀ ଭାର୍ବ ଆସୁଛି। ଏଇ ଯେଉଁ ଅକ୍ସିଲାରୀ ଭାର୍ବ ଯଦି ଏଠି ଆସୁଛି, ତାହେଲେ ଏଇ ଅକ୍ସିଲାରୀ ଭାର୍ବ ପାଖରେ ମୁଁ not ଲଗେଇଦେବି। କ'ଣ କରିବି? ଯେଉଁଟା ମୋର ଥିଲା ସେ, ମୁଁ ସେମିତି ସେ ଲେଖିବି। ଏଠି ଅକ୍ସିଲାରୀ ଥିଲା ହେଜ୍, ମୁଁ ହେଜ୍ ଲେଖିବି, ୟାରି ପାଖରେ ମୁଁ not ଲଗେଇଦେବି। ତାପରେ ଗନ୍ ଥିଲା, ସେମିତି ମୁଁ ଗନ୍ ଲେଖିବି। ତାପରେ ଯାହା ଥିଲା ମୁଁ ଲେଖିଦେବି। ତାମାନେ ଏଟା ହେଇଯିବ he has not gone to Cuttack. ସେ କଟକକୁ ଯାଇନାହିଁ। ତାପରେ ଦେଖନ୍ତୁ, ସେ କଟକ ଯାଇଅଛି କି? ଏଟା ପୁଣି କ୍ୱେଶ୍ଚନ୍ ଫର୍ମକୁ ଇଣ୍ଡିକେଟ୍ କରୁଛି ବା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଇଣ୍ଡିକେଟ୍ କରୁଛି। ଯଦି ଏଟା ଇଣ୍ଟ୍ରୋଗେଟିଭ୍ ଫର୍ମକୁ ଇଣ୍ଡିକେଟ୍ କରୁଛି, ୟାର ବି ରୂପ ହେଉଛି ଫାଷ୍ଟ ଆସିବ ଅକ୍ସିଲାରୀ ଭାର୍ବ। ଦେଖନ୍ତୁ, ଏଠି ଅକ୍ସିଲାରୀ ଭାର୍ବ କିଏ ଅଛି ନା ହ୍ୟାଜ୍। ଯଦି ମୋର ଏଠି ଅକ୍ସିଲାରୀ ଭାର୍ବ ହ୍ୟାଜ୍ ଅଛି, ତାହେଲେ ସେଇ ହ୍ୟାଜ୍କୁ ମୁଁ ଷ୍ଟାର୍ଟିଂକୁ ନେଇ ଆସିବି।
ତାପରେ ସବଜେକ୍ଟ, ତାପରେ ଭାର୍ବ, ତାପରେ ଅଦର ୱାର୍ଡ଼, ତାପରେ କ୍ୱେଶ୍ଚନ୍ ମାର୍କ। ତାମାନେ ମୁଁ ସେଟିଂ କରିବି, ଏଇ ଯେଉଁ ଅକ୍ସିଲାରୀ ଭାର୍ବ ଅଛି ହ୍ୟାଜ୍, ମୁଁ ଫାଷ୍ଟ ଆଣିବି ହ୍ୟାଜ୍। ଏଇ ଯେଉଁ ସ୍ମଲ୍ ଲେଟର୍ ଥିଲା, ତାକୁ ମୁଁ କ୍ୟାପିଟାଲ କରିଦେଲି। ତାପରେ ସବଜେକ୍ଟ ଯେ ଥିଲା ମୋର ହି, ଏଟା କ୍ୟାପିଟାଲ ଥିଲା, ତାକୁ ମୁଁ ସ୍ମଲ୍ କରିଦେବି। Has he not gone to Cuttack? ତାପରେ କ୍ୱେଶ୍ଚନ୍ ମାର୍କ। ତାମାନେ ସେ କ'ଣ କଟକ ଯାଇଛି? ଏଇଟା ହେଇଗଲା ମୋର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଦେଖନ୍ତୁ, ଏଇ ଯେଉଁ ଇ ଅଛି ଥିଲେ ଆମେ ଭାବିବୁ ଯେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ୍ କରୁଛି। ସବୁ ଇ ଅଛି ଥିଲେ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଇଣ୍ଡିକେଟ୍ କରେ ନାହିଁ। ବର୍ତ୍ତମାନ ମୁଁ ସିମ୍ପଲ୍ ସିମ୍ପଲ୍ ସେଣ୍ଟେନ୍ସ ଗୁଡ଼ାକ କହୁଛି, ଯେଉଁଟାକି ଆପଣ ଭଲ ଭାବରେ ତାକୁ ବୁଝିପାରିବେ। ଯଦି ଏକା ସାଙ୍ଗରେ ମୁଁ ସବୁ କହିବି, ଏଇ ଯେଉଁ ବୁଝିବା ଶକ୍ତିଟା ଆପଣଙ୍କର ବ୍ଲାଷ୍ଟ କରିଯିବ। ତେଣୁ ଆମେ ସର୍ଟ ସର୍ଟ ସେଣ୍ଟେନ୍ସରୁ ଆମେ ଲଙ୍ଗ ଲଙ୍ଗ ସେଣ୍ଟେନ୍ସ ଆଡ଼କୁ ଯିବା। ଏଇ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର କଣ୍ଡିସନ୍ ଗୁଡ଼ାକ କ'ଣ, ଏଇ ଯେଉଁ ଇ ଅଛି ଥିଲେ ଆମେ ହ୍ୟାଜ୍ have ଲଗେଇକି ଭାର୍ବକୁ ଥାର୍ଡ଼ ଫର୍ମରେ ଆଡ଼ଜଷ୍ଟ କରୁଛୁ, କେଉଁ କେଉଁ କେସ୍ରେ ଆମେ କରିବୁ, ତା ପାଇଁ ମୁଁ ଇଣ୍ଡିଭିଜୁଆଲ ଭିଡ଼ିଓ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଅପଲୋଡ଼ କରିଛି। ତାପରେ related video present perfect tense ଆଉ ପାଷ୍ଟ ସିମ୍ପଲ୍, କାହିଁକି ନା ଇଏ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟା ଯେମିତି କାମଟା ମୋର ସରିଯାଇଛି, ତାମାନେ ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ତାମାନେ ସିମ୍ପଲ୍ ପାଷ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ମଧ୍ୟରେ କ'ଣ ଡିଫରେନ୍ସ ରହିଛି, ୟାର ମଧ୍ୟ କମ୍ପାରେଟିଭ୍ ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି। ସବୁର ଲିଙ୍କ୍ ମୁଁ ଏ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଯଦି ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଯାଇପାରୁନାହାନ୍ତି, ସିମ୍ପଲି ଆପଣ ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ ପ୍ରେଜେଣ୍ଟ ଟେନ୍ସର ୟୁଜ୍ ବାଇ ହାବିବୁର ସାର୍, କି ସେଠି ଲେଖିବେ "present perfect tense and simple past by Habibur sir", ଆପଣଙ୍କର ସେ ଭିଡ଼ିଓଟା ଖୋଲିଯିବ। ସେ ଭିଡ଼ିଓଟା ଦେଖିକି ଆପଣଙ୍କର କନସେପ୍ଟକୁ କ୍ଲିୟର କରିପାରିବେ। ତାପରେ ଆମେ ଯିବୁ ଯେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଆମେ କେମିତି ଲେଖିବୁ। ଏ ରହିଲା ମୋର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଉପରେ ବେସ୍ କରିକି କିଛି ବାକ୍ୟ। ଦେଖନ୍ତୁ, ସେ ସକାଳଠାରୁ ଲେଖୁଅଛି ବା ସେ ସକାଳଠାରୁ ଲେଖି ଆସୁଅଛି। ସେ ସକାଳଠାରୁ ଲେଖୁଅଛି। ଆପଣ ଭାବିବେ ନାହିଁ ଯେ ଏଠି ଉ ଅଛି ଅଛି, ଏଠି ଉ ଅଛି ଦିଆଯାଇଛି, କିନ୍ତୁ ଏଠି ଦେଖନ୍ତୁ ସକାଳ ଠାରୁ, ତାମାନେ କାମଟା ପୂର୍ବରେ ଆରମ୍ଭ ହେଇଛି, ଏବେ ସୁଦ୍ଧା ଚାଲୁଛି। ଯଦି ଆମେ ଲେଖୁ ଅଛି ଲେଖିବୁ, ନଚେତ ଆମେ ଲେଖି ଆସୁଅଛି କହିଲେ ବି ଚଳିବ। ତାମାନେ ଯଦି ଏଇ କେସ୍ ଆସେ, ଆମେ ଏଠି ଭାବିବୁ ଯେ କାମଟା ମୋର ଆରମ୍ଭ ହେଇଯାଇଛି, ଏବେ ସୁଦ୍ଧା ଚାଲୁଛି। ତାମାନେ ଯଦି କାମଟା ଆରମ୍ଭ ହେଇକି ଏବେ ସୁଦ୍ଧା ଚାଲୁଛି, ତାହେଲେ ମୁଁ ୟାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବି। କେମିତି ଲେଖିବି ନା ଫାଷ୍ଟ ମୁଁ ଲେଖିବି ସବଜେକ୍ଟ। ସବଜେକ୍ଟ କିଏ ନା ସେ, ମୁଁ ଲେଖିଲି ହି। ତାପରେ ମୁଁ କ'ଣ କହିଥିଲି ନା ଭାର୍ବ ପୂର୍ବରେ ମୁଁ ହ୍ୟାଜ୍ ବିନ୍ କିମ୍ବା have been ଲଗେଇବି। ହ୍ୟାଜ୍ ବିନ୍, have been ସେଇ ଡିପେଣ୍ଡ କରେ ସବଜେକ୍ଟ ଉପରେ। ହି ଅଛି, ତାହେଲେ ମୁଁ ଲେଖିବି has been। He has been। Has been ଲେଖିଲା ପରେ ଭାର୍ବକୁ ସେଟିଂ କରିବି। ଭାର୍ବକୁ କେମିତି ସେଟିଂ କରିବି ନା ଭାର୍ବରେ ମୁଁ ING ଲଗେଇଦେବି। ଲେଖିବା, ଲେଖିବା ମାନେ ହେଉଛି ରାଇଟ୍। ତାହେଲେ ରାଇଟ୍ରେ ମୁଁ ING ଲଗେଇଦେଲେ ଏଟା ହେଇଛି writing। He has been writing. ସେ ଲେଖି ଆସୁଅଛି। କେବେଠାରୁ ଲେଖି ଆସୁଅଛି ନା ସକାଳ ଠାରୁ। ଏଇଟା ହେଲା ମୋର ଅଦର ୱାର୍ଡ଼। ଏଇ ଯେଉଁ ସକାଳ ଠାରୁ, ଏଠି ଲେଖିବି ସିନ୍ସ। ଠାରୁ ମାନେ ହେଉଛି ସିନ୍ସ। ସିନ୍ସ, ସକାଳ ମାନେ ହେଉଛି ମର୍ଣ୍ଣିଂ। ତାମାନେ ସେ ସକାଳ ଠାରୁ ଲେଖି ଆସୁଅଛି। He has been writing since morning. ତାପରେ ଦେଖନ୍ତୁ, ସେ 10 ବର୍ଷ ହେଲା ଏଠାରେ ରହି ଆସୁଅଛି। ତାମାନେ 10 ବର୍ଷ ପୂର୍ବରେ ସେ ରହିବା କାମ ଆରମ୍ଭ କରିଛି, ଏବେ ସୁଦ୍ଧା ତାର କାମଟା ଚାଲୁଛି। ଯଦି ଏବେ ସୁଦ୍ଧା କାମଟା ଚାଲୁଛି, ତାମାନେ ୟାକୁ ମଧ୍ୟ ମୁଁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବି। ଫାଷ୍ଟ ମୁଁ କ'ଣ ଲେଖିବି ନା ସବଜେକ୍ଟ ସେ, ସେ ମାନେ ହେଉଛି ହି, ମୁଁ ଲେଖିଲି ହି। ହି ପରେ ମୁଁ କ'ଣ କରିବି ନା ହ୍ୟାଜ୍ ବିନ୍, have been ଲଗେଇବି। ତାମାନେ ହି ଅଛି, ମୁଁ ଆଣିବି has been। He has been ରହି ଆସୁଅଛି। ରହି ଆସିବା ବା ଏଠାରେ ବାସ କରିବା ମାନେ ହେଉଛି ଲିଭିଂ। ତାମାନେ ମୁଁ ଲେଖିବି ଲିଭ୍। ଲିଭ୍ର ING form ହେଉଛି living। He has been living. ଇଏ ସବଜେକ୍ଟ ଚାଲିଗଲା, ତାପରେ ରହିବା ଚାଲିଗଲା ବା ବାସ କରିବା ଚାଲିଗଲା। ତାପରେ ମୁଁ ଦେଖିବି ଯେ ଅଦର ୱାର୍ଡ଼ କିଏ ରହିଲା। ଇଏ ଦୁଇଟା ମଝିରେ ରହିଲା ଅଦର ୱାର୍ଡ଼। 10 ବର୍ଷ ହେଲା ଏଠାରେ, ତାମାନେ ଇଏ ଦୁଇଟା ମୋର ହେଲା ଅଦର ୱାର୍ଡ଼। ଇଏ ଅଦର ୱାର୍ଡ଼ରେ ଏ ଯେଉଁ ଲେଖାଯାଇଛି ଲାଷ୍ଟରେ ଏଠାରେ, ଏଠାରେ ମାନେ ହେଉଛି ଗୋଟେ ୱାର୍ଡ଼। ତାପରେ 10 ବର୍ଷ ହେଲା, ଏଟା ହେଲା ମୋର ଆଉ ଗୋଟେ ୱାର୍ଡ଼। ଫାଷ୍ଟ ମୁଁ କ'ଣ ଲେଖିବି? ଏଠାରେ। ତାମାନେ ଏଠାରେ ମାନେ ହେଉଛି here. ଏଠି ଲେଖିବି here. ତାପରେ 10 ବର୍ଷ ହେଲା, ଏଇ ଯେଉଁ ଲେଖାଯାଇଛି 10 ବର୍ଷ ହେଲା, ଏଠି ମୁଁ ଲେଖିବି for 10 years। For 10 years, 10 ବର୍ଷ ହେଲା ମୋର ମୁଁ ଏଠାରେ ରହି ଆସୁଅଛି। ତାମାନେ he has been living here for 10 years. ଏଟା ହେଲା ମୋର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ମୁଁ ଏ ସେଣ୍ଟେନ୍ସକୁ ଲେଖିଦେଲି।
ଏହିପରି ଭାବରେ ଆପଣମାନେ ଫାଷ୍ଟ ସେଣ୍ଟେନ୍ସକୁ ଦେଖନ୍ତୁ, ସେ ସେଣ୍ଟେନ୍ସର ଆକ୍ସନ୍ କାହାକୁ ଇଣ୍ଡିକେଟ୍ କରୁଛି, ପ୍ରେଜେଣ୍ଟକୁ କି ପାଷ୍ଟକୁ କି ଫ୍ୟୁଚରକୁ। ଯଦି ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରେ, ତାହେଲେ ମୁଁ ପ୍ରେଜେଣ୍ଟ ଟେନ୍ସ ଲେଖିବି। ପ୍ରେଜେଣ୍ଟ ଟେନ୍ସ ଚିହ୍ନିଲା ପରେ ମୁଁ କ'ଣ କରିବି ନା ଭାର୍ବର ଆକ୍ସନ୍କୁ ମୁଁ ଦେଖିବି ଯେ ଭାର୍ବର ଆକ୍ସନ୍ କାହାକୁ ଇଣ୍ଡିକେଟ୍ କରୁଛି, ଯେ ଟେନ୍ସର ଚାରିଟା ପାର୍ଟ ମଧ୍ୟରୁ ସେ କେଉଁ ପାର୍ଟକୁ ଇଣ୍ଡିକେଟ୍ କରୁଛି, ମୁଁ ଫାଷ୍ଟ ସେଟା ସର୍ଚ୍ଚ କରିବି। ଯଦି ଏଇସବୁ ଟ୍ରିକ୍ସ ଆପଣମାନେ ଆସ୍ତେ ଆସ୍ତେ ଟିକେ ପ୍ରାକ୍ଟିସ୍ କରିବେ, ଶିଖିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ କିଛି ଦିନ ଭିତରେ ଆପଣଙ୍କର ଟ୍ରାନ୍ସଲେସନ୍ ଲେଖିବା ଶୈଳୀଟା, ସ୍କିଲ୍ଟା ବହୁତ ସୁନ୍ଦର ହେଇଯିବ ଆଉ ଆପଣଙ୍କ ସ୍ପୋକନ୍ ଇଂଲିଶ ମଧ୍ୟ ସେଟା ଭଲ ହେଇପାରିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। କାହିଁକି ନା ଆମର ଅନେକ ନିଡି ପିଲା ଅଛନ୍ତି, ଯେଉଁମାନଙ୍କର ଟ୍ରାନ୍ସଲେସନ୍ ଏତେ ଭଲ ହେଉନାହିଁ। ଏ କଣ୍ଟେଣ୍ଟ ସେମାନଙ୍କ ପାଖରେ ପହଞ୍ଚିବ, ସେମାନଙ୍କର ଯେଉଁ ଡାଉଟ୍ ଥିବ ସେ ଡାଉଟ୍ଟା କ୍ଲିୟର ହେଇପାରିବ। କାହିଁକି ନା ସେଇଥିପାଇଁ କୁହାହେଉଛି ଯେ ଜ୍ଞାନକୁ ବାଣ୍ଟିଲେ ଜ୍ଞାନ ବଢ଼େ। ଆପଣ କହିବେ, ଜ୍ଞାନକୁ ମୁଁ ବାଣ୍ଟିଲେ, ଭିଡ଼ିଓକୁ ସେୟାର କଲେ ମୋର ଜ୍ଞାନ କେମିତି ବଢ଼ିବ? ଦେଖନ୍ତୁ, ଯଦି ଆପଣ ଭିଡ଼ିଓକୁ ଆପଣଙ୍କ ସାଙ୍ଗକୁ ଆପଣ ସେୟାର କରିଦେଲେ, ଆପଣଙ୍କ ସାଙ୍ଗ ସେ ଭିଡ଼ିଓଟା ଦେଖିଲା, ଭିଡ଼ିଓ ଦେଖିଲା ପରେ ତାର କିଛି ଡାଉଟ୍ ବାହାରିବ, ସେ ଡାଉଟ୍ଟା ସେ ଆପଣଙ୍କୁ ପଚାରିବ। ଯଦି ସେ ଡାଉଟ୍ଟା ଆପଣଙ୍କୁ ପଚାରିଲା, ତାହେଲେ ଆପଣ କ'ଣ କରିବେ ନା ସେଇ ଭିଡ଼ିଓକୁ ଯଦି ବୁଝିନାହାନ୍ତି, ତାହେଲେ ଆଉ ଥରେ ଦେଖିକି ତାକୁ ବୁଝେଇବାକୁ ଚେଷ୍ଟା କରିବେ, ନଚେତ୍ ଆପଣ କିଛି ସର୍ଚ୍ଚ କରିବେ, ବହି ଖୋଜିବେ କି ବହି ଦେଖିବେ। ଯଦି ଏମିତି କାମ ତା ପାଇଁ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଜ୍ଞାନଟା ବଢ଼ିବ। ତାପରେ ଯାଇକି ଆପଣ ତାକୁ ଭଲ ଭାବରେ ବୁଝେଇ ପାରିବେ। ସେଇଥିପାଇଁ କୁହାହେଉଛି, ଯଦି ଜ୍ଞାନକୁ ବାଣ୍ଟିବେ, ଜ୍ଞାନଟା ବଢ଼ିବ। Thanks for watching.